ସେଇଠି ଫୋନ୍ ଦେଖୁଛି ଶୋଇକି। ତତେ ଫୋନ୍ ଦେଖିବା ଜାଗା ସେଇଟା ନା? ସେଇଠି ନଇଁକି ଫୋନ୍ ଦେଖୁଛି ଚାପିକି। ପେପ୍ସି, ଶୀତ ଦିନର ପେପ୍ସି ଗୋଟିଏ ଦେମି ଚାପୁଡ଼। Hey guys, good morning, welcome to my new vlog. ତ ଗାଇଜ୍, ଏବେ ଟାଇମ୍ 9ଟା ଭଳିଆ ହେଇଛି। ସକାଳୁ ଉଠି କାମ ଫାମ ସାରିକି ଟିକେ ଖରା ଖାଉଛି। ବାକି ଗୋଟେ ଭିଡ଼ିଓ ଏଡ଼ିଟିଂ 2 ଦିନ, କାଲି ଟୋଟାଲ୍ ଭିଡ଼ିଓ ପୋଷ୍ଟ ହେଇନି। ଆଜି ଦୁଇଟା ଭିଡ଼ିଓ, ଗୋଟେ ଦିନ ଦୁଇଟା ଭିଡ଼ିଓ ପୋଷ୍ଟ କରିବି। କାଲି କାମରେ ଏତେ ବ୍ୟସ୍ତ ହେଇଗଲି, ତାପରେ ଏଡ଼ିଟ୍ ବି ସରିନଥିଲା, ତ ଆସିକି ଏଇଖୁଣା ଏଡ଼ିଟ୍ କଲି ଦୁଇଟା ଭିଡ଼ିଓ। ଆଜି ଘଣ୍ଟେ ପରେ ଗୋଟେ ଛାଡ଼ିବି, ତାପରେ ପୁଣି 4ଟା ବେଳେ ଆଉ ଗୋଟେ ଛାଡ଼ିଦେବି। ଛାଡ଼ୁନି।
ରୁମ ସେମିତି ରହିଛି।
ସେଇଟା ଶୁଖିଲା ପରେ ତାକୁ ଝାଡ଼ିବ ଆସ୍ତେ ଆସ୍ତେ। ଆଉ ହଁ ଗାଈ, ସେ ତୁଳା ଗୁଡ଼ା ଛାଡ଼ୁନି। କାଲିଠୁ ଲାଗିଥିଲା, ଆଜି ବହୁତ ସକାଳୁ ସକାଳୁ ଧୋଇଦେଲା, ତଥାପି ସେ ତୁଳା ଗୁଡ଼ା ଛାଡ଼ୁନି। ଶୁଖିଗଲେ ତାକୁ ହାତରେ ଆସ୍ତେ ଆସ୍ତେ କାଢ଼ିଦେଲେ ଝାଡ଼ିଯିବ।
ଧୋଇବୁ।
କି ତୁ କ'ଣ କରିବୁ କି? ଧୋଇବୁ? ଏମିତି କାହିଁ ହେଉଛି?
କଣ ପାଇଁ ଧୋଇବା ଏତେ?
ଗାଈ, ଏଇ ସିଧାରେ ଗୋଟେ ଛୁଆଟେ ବସିଛି, ଲାଟିନ୍ ନ ଯାଇକି ତଳେ ବସିଯାଇଛି। ଏ ଲୋ, ହାତ ଯୋଉଟା ନୁଚିବା କଥା ନୁଚଉନି, ହାତ ଦେଖେଇ ଦଉଛି ମୁହଁରେ। ଗାଈ, ମୁହଁରେ ହାତ ଦେଇ ଦଉଛି। କ'ଣ ନୂଆ ଷ୍ଟାଇଲ ବାବା! ଗାଈ ଜାନା ଚୁଇଁଲେ କି ଷ୍ଟାଇଲ, ପୁରା ଚୁଟି ଟେକିଲାଣି। ଓଃ, ବଢ଼ିଆ ହେଇଛି, ତୋ ଚୁଟିଟା ବଢ଼ିଆ ହେଇଛି। ତ ଗାଈ, ଏବେ ଆମେ ଯାଉଛୁ ବଜାର ଯିବୁ, ଖାଲି ଗୋଟେ ବୋର୍ଡ଼ଟା ଆଣିବି, ଛୋଟିଆ ତାରଟେ ନେଇ ଆସିବି। ପାଣି ମଡ଼ା ହେବ ମେସିନ୍, ଯେଉଁ ବିଲରେ ପାଣି ମଡ଼ା ହେବ, ସେଇ ବୋର୍ଡ଼ରେ ଲାଗିବ। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଖାଲି ବୋର୍ଡ଼ ତାରଟା ନେଇକି ପଳେଇ ଆସେ। ଚୁଇଁ ବି ଯିବ ମୋ ସହିତ।
Say that you can handle me, but baby.
ଛୋଟ ବୋର୍ଡ଼ଟା ଦେବ। ଏଇଗୁଡ଼ା କେତେ ଆଉଛି? ହଉ, ଏଇଥିରୁ ଗୋଟେ ଦେଇଦିଅ। ତେବେ ବୋର୍ଡ଼ ଆଉ ତାର କିଣା ହେଇଗଲା। ଏବେ ସିଧା ଘରକୁ ଚାଲ। ଚୁଇଁର ଗୋଟେ କୁରକୁରି ଦୁଇଟା ନେଇକି ତାପରେ ସେ ଘରକୁ ଯିବା। କୁରକୁରି ଆଉ କ'ଣ? ପେପ୍ସି, ଶୀତ ଦିନର ପେପ୍ସି ଗୋଟିଏ ଦେମି ଚାପୁଡ଼। ଶୀତ ଦିନ ପେପ୍ସି ମିଳିବନି। ନା, ଶୀତ ଦିନରେ ମିଳିବନି। ଯାଇ ଏବେ ଆସି ଘରେ ପହଞ୍ଚିଗଲି। ବାକି ବୋର୍ଡ଼ଟା ବି କନେକ୍ସନ୍ କରିଦେଲି, ତାର କନେକ୍ସନ୍ ହେଇଗଲା। ଏଇ ମେସିନ୍ଟା ଖଣ୍ଡେ ନେଇକି ବିଲକୁ ଯିବି। ଆଜି ପାଣି ମଡ଼ା ହେବ ବିଲରେ। ସାଇକେଲ ନେଇକି ଯିବି। ମୁଣ୍ଡେଇ କେମିତି? ଏଇଟା କମ୍ ଓଜନ ହେଲାନି।
ଯେମିତି ଖାଉଛୁ ସେମିତି ମୁଣ୍ଡା।
ଚାଲ।
କଞ୍ଚା।
ତୁ ମୁଣ୍ଡେଇକି ନେଇନି ଦେଖିଆ, ତୁ ମୁଣ୍ଡେଇ ନେଇପାରିବୁ?
ମୁଁ ତ ତତେ କହୁଛି ସାଇକେଲ ନ ଦେବୁ, ସାଇକେଲ ନେଇକି।
ହୁଁ, ଗାଇଜ, ଏ ମେସିନ୍ଟାକୁ ନଦେଲି ସାଇକେଲ, ଏଇଖୁଣା ଗଡ଼ି ଗଡ଼ିଆ ନେଇକି ଯିବାକୁ ପଡ଼ିବ ବିଲକୁ। ଏ କୁଆଡ଼େ ବୁଲୁଛୁ ଏ ରାସ୍ତାରେ? ଗାଇଜ, ଇଏ ତାର ବୁଲୁଛି ଖାଲି ରାସ୍ତାରେ ଏକା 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 ଏକା। କୁଆଡ଼େ ବୁଲୁଛୁ? ଗାଡ଼ି ଚଢ଼େଇ ଦେବେ, ଚେପା ହେଇଯିବୁ। ଶୁଭିଲା? ଯିବୁନି ଆଉ, ରାସ୍ତାକୁ ଯିବୁନି। ଯା ଯା ଘରୁ। ତବେ ବିଲରେ ଆସି ପହଞ୍ଚିଗଲୁ। ମେସିନ୍ଟା ବି ନେଇ ଆସିନୁ, ଏଇନା ଖାଲି କନେକ୍ସନ୍ ହେବ। ଫାଇନାଲ୍ ଗାଇଜ, ଏବେ ମେସିନ୍ ଚାଲିଲା। ବାକି ଏ ପାଇପ୍ଟାରେ ଫୁଟି ଯାଇଛି ଦୁଇ ଜାଗା। ଏଠି ଗୋଟେ ପାଣି ବାହାରୁଛି, ସେଠି ବି ଗୋଟେ ପାଣି ବାହାରୁଛି, ଦୁଇ ଜାଗା ଫୁଟି ଯାଇଛି। କ'ଣ ହେଇଛି କି? ମାଡ଼ ହେଇଛି? ମାଡ଼ ହେଇଛି ଗାଈ ଚୁଇଁ ଉପରେ ମାଡ଼ ହେଇଛି। ସେଠି ଆସି ମନ ଦୁଃଖ କରିକି ଆମ କୁଣ୍ଡ ପାଖରେ ବସିଛି। ମୋବାଇଲଟା ଅଛି ପାଖରେ ନା, ରାଗିଛି ତ ପୁଣି ମୋବାଇଲରେ କାମ କ'ଣ? କିଏ ମାଇଲା? କିଏ ମାଇଲା କିଏ?
କିଏ ମାଇଲା ଭାଇ?
ହେଠି କ'ଣ ନୁଚୁଛୁ କାହିଁକି?
ମାଡ଼ ହଉନି, ଯାହା ହଉଛି ସତରେ। କାଲି ତ ମା ମାଇଲା, ସେ ଯୋଉ ଚିଲେଇଲା, ମୁଁ ଖାଉଥିଲି, ଉଠିକି ଦୌଡ଼ିକି ମାନେ ଏମିତି ଏତେ ଜୋର।
କାଲି କେତେବେଳେ ମାଡ଼ ହେଇଥିଲେ କି?
ତୁ ଆସିନଥିଲୁ।
ମାଡ଼ ହେଇଛେନି? ଚୁଇଁ ଉପରେ ମାଡ଼ ହବା ବି ଦରକାର। ଜମା କଥା ମାନୁନି, ଭାରି ଦୁଷ୍ଟ ହେଲାଣି।
ନା।
ସେଇଠି ଫୋନ୍ ଦେଖୁଛି ଶୋଇକି। ତତେ ଫୋନ୍ ଦେଖିବା ଜାଗା ସେଇଟା ନା? ସେଇଠି ନଇଁକି ଫୋନ୍ ଦେଖୁଛି ଚାପିକି। ହଁ, ସେକ୍ ସେକ୍। ହଁ, ତ ମୁହଁକୁ ମୁହଁକୁ ବଜାଉନୁ, ମୁହଁକୁ ମୁହଁକୁ ବଜା। କ'ଣ ଯଦି ହାତରେ ଧରିଦେମି ଦେବୁ ନା? ଧରିଦେମି ଦେବୁ ନା କ'ଣ? ଯଦି ନ ଦେବୁ? ମୁଁ ଜାଣିଛି କିନ୍ତୁ କୋଉ ହାତରେ ଅଛି। ମୁଁ ନେମି। ସତକୁ ସତ ସେଇ ହାତରେ ଥିଲା। ତେବେ ଗାଧେଇ ପଳେଇ ଆସିଲି, ଭୋକ ଲାଗିଲାଣି, ଯାଇ ଖାଇଦିଏ। ଖାଇକି ଆଜି ଗୋଟେ ଭଲ ଜାଗାକୁ ଯିବି, କିନ୍ତୁ ଜଣକୁ ଜଣକୁ ନେବୁନି ଆମ ସହିତ। ଗୋଟେ ଭଲ ଜାଗା ଯିବୁ, କିନ୍ତୁ କହିବିନି ଏଖୁଣା କୁଆଡ଼େ ଯିବୁ। ଆଉ ଗୋଟେ ଏଇଟା ଅଛି, ସେଇଥିପାଇଁ କହୁନି କୁଆଡ଼େ ଆମେ ଯିବୁ କି। ଭାଇ, ବଲଟା ବାସିଥାନ୍ତା ନା ଏଖୁଣା? ମୁଁ କୁଆଡ଼େ ଆମେ ଯିବୁ? ମାମୁଁ ଘରକୁ, ମୋ ମାମୁଁ ଘରକୁ, ମୋ ମାମୁଁ ଘରକୁ ଆସିମି 2 ଦିନ ପରେ। ହଁ, ବହୁତ ଦିନ ପରେ। ହଁ। ତ ଖାଇବାରେ ଆଜି ଭାତ, କୋବି ତରକାରୀ। ଗାଇଜ, କୋବି ତରକାରୀ ରୁଚିଲାନି, ସେଇଥିପାଇଁ ଏକ୍ସଟ୍ରା ଆଇଟମ୍ ଆସିଗଲା, ଡାଲି, ଆମ୍ବୁଲ ଦଳା। ବେ, ମୁଁ ଖାଉଛି, ରହ ଟିକେ। ଆଉ ମୁଁ ତୋତେ କ'ଣ ଖାଇସାରେ ରହ। ଗାଇଜ, ମୋତେ 20 ଟଙ୍କା ଦେଇଥିଲା, ମୁଁ ଆଣି ପକେଟରେ ପୁରେଇ ଦେଇଛି। କହୁଛି ଟିକେ ରହ ଟିକେ, ମୁଁ ଖାଇସାରେ, ଖାଇକି ତ ଦେଉଛି। ମୁଁ ରହ, ମୁଁ ଖାଇବି, ରହ ଟିକେ ରହ। ରହୁନୁ, 2 ମିନିଟ୍ ରହ, ଖାଇବା ସରିଗଲେ ଦେମି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ବହୁତ ରୋଲ। ଦୋକାନ ଯିବୁ? ହଉ ରହ।
ନେ ତ, ନେ ତ ପଇସା ନେ, ପଇସା ନେ। କୁକୁର ଖୋଇଦେଲାନି ଟିକେ ଶାନ୍ତି। ଖାଇଛି, ଖାଲି କହୁଛି ଦିଅ ଦିଅ ଦିଅ। ପକେଟ ପକେଟ ଆସିକି ହାତ ମାରି ସାରିଲାଣି, କହୁଛି କୋଉଠି ରଖିଛ ଦିଅ ମତେ। ନେଇକି ଜାଣି ତା ପଇସା ନେଇକି ଜାଣି। ମତେ ଦଉଥିଲୁ କାହିଁକି? ଜାଣି ତୁ ଦେଇଥିଲୁ, ମୁଁ ଜାଣିନି ତୋ କତିରୁ। ଏ ନା ନା, ମୁଁ ଯିମି ନାହିଁ। ମତେ ଏଖଣା ଖୋଇଦେଲୁ ନାହିଁ, ଗରମ ଦେଖଉଥିଲୁ। ମୁଁ ଖାଉଛି ମତେ କି ତୁ ଏ ଆକାଶ କହିଥିଲା ତ ଆକାଶକୁ ନେଇ ଯାଉନୁ କି ଆକାଶକୁ କହୁନୁ। କୁଆଯିବେ? ଆଉ ବସିଗଲେ ମୁଁ ଜାଣିଛି ନା, କହୁଛି ବସିଗଲେ। ଏଇକୁଣା ମୋ ଉପରେ ଗରମ ହଉଥିଲା, କହିଲା ମୋ ପଇସା ଦିଅ। ଏଇ ତାର ଲେଟ୍ ହେଲା, ସେ ଯିବନି, ସଇଲା। କଣ ତୁ ଯାଉନୁ? ଏଇ ଏଇ ସିଏ ଆଉ ଯିବନି, ଯା। ଏ ହଉ, ସାଇକେଲ ବୁଲା ଯାଇ ଖାଲି କୁରକୁରି ଦିଟା ନେଇ ଆସେ, ସେ ଖାଇବ। କୁରକୁରି ନଗେଇ ଭାତ ଖାଇବ। ଖାଇନି ତ ମତେ 3ଟା ବାଜିଲାଣି, ସେ ଖାଇନି। ତ ଏବେ କୁରକୁରି ହେଇଗଲା, ସିଧା ଘରକୁ ଚାଲ, ଖାଇବୁ ନେଇକି ଚାଲ। ସିଏ ନାହିଁ ତ ପଡ଼ିଆରେ ଅଛି। ତ ଆଜି ଆମେ ଯିବୁ ବରୁଣେଶ୍ୱର ମେଳା ଦେଖିବାକୁ। ବୋଉ ଯିବ, ଝିଅ ଯିବ, ମୁଁ ଯିବି, ତିନି ଜଣ ଯିବୁ। ଚୁଇଁକି ନେବୁନି, ଚୁଇଁକି ମିଛ କଥା କହିଛି ମାମୁଁ ଘରୁ ଯିବି। ସେ ତାର ପଡ଼ିଆରେ ଖେଳୁଛି, ଜାଣିନି। ସେ ଜାଣିଲେ ଦେଖିବୁ କାନ୍ଦିବ।
ଛାଡ଼ିବନି ଟୋଟାଲି, ଆସି ନଗେଇବ।
କାହିଁକି ଆମେ ଆସିଲା ବେଳେ ସନ୍ଧ୍ୟା ହେଇଯିବ, ଦୂର ନା ଏଇଠୁ ହବ ତଥାପି 15-20 କିଲୋମିଟର, ସେଇଥିପାଇଁ ତାକୁ ନେଉନୁ। ସେ ଯାଇକି ବୁଲିକି ପଳେଇ ଆସିଛି। ଆମେ ଖାଲି ତିନି ଜଣ ଯିବୁ। ଇସୁ ଘର ବି ଯିବେ ଆମ ସହିତ, ଯାଇକି ବୁଲିବାଲି ପଳେଇ ଆସିବୁ। ଗାଇଜ, ଏବେ ସ୍ୱେଟରଟା ବି ପିନ୍ଧିଦେଲି। ଆସିଲା ବେଳେ ସନ୍ଧ୍ୟା ହେଇଯିବ, ଶୀତ ଲାଗିବ। ଚୁଇଁ ତାର ସେ ପଡ଼ିଆରେ ଖେଳୁଛି, ସେଇଠି ପଡ଼ିଆରେ ଛୁଆ ଖେଳୁଛନ୍ତି, ସେଇଠି ଅଛି ଚୁଇଁ। ଫାର୍ଷ୍ଟ ଟାଇମ୍ ଯାଉଛି କୁଆଡ଼େ ଲୁଚିକି, ନହେଲେ ତାକୁ ଯଦି ଜାଣିଦେବ ଭାରି କାନ୍ଦିବ ସେ।
Just you wait and see. First taste feels like candy.
Guys, ଏବେ ଆସିକି ପହଞ୍ଚିଗଲୁ ଇସୁ କରିବା ପାଖରେ। ଇସୁ ତାର ଶୋଇପଡ଼ିଛି। ଆଉ ଅଳ୍ପ ବାଟ ରହିଲା ମନ୍ଦିର।
ତମେ ଛୋଟ ଗାଡ଼ିଟା ନେଇ
ସିଏ ତାର ଶୋଇ ଶୋଇକି ଆଇଛି। ତ ଫାଷ୍ଟ ଗାଡ଼ି ରଖିଦେଲୁ ଷ୍ଟାଣ୍ଡରେ, ତାପରେ ଯିବା ମେଳା ଦେଖିବାକୁ। ଏ ଉଠି ପଇଲା, ଉଠି ପଇଲା, ଆସ ଆସ ଆସ। ଆସିଲା ବେଳେ ଶୋଇ ଶୋଇକି ଆସିଲା, ଏଠି ପହଞ୍ଚିକି ଉଠି ପଇଲା। ସେ କେମିତି ଅନଉ ଦେଖେନି କେମିତି। ସିଏ ଯେଭଳିଆ ଅନେଇବ ତୁ କହିବୁ ସେ ତତେ ଜାଣିନି। ତା ରିଆକ୍ସନଟା ଦେଖୁନୁ କୋଉ ଟାଇପ୍ର। ହେଇ ହେଇ ଦେଖ ଦେଖ, ଏଇ ଆଗକୁ ନା ଗାଇ, ସେଠି ବାଉଁଶ ରାଣୀ ବହୁତ ଦିନ ପରେ ମୁଁ ଦେଖୁଛି। ଆଗରୁ ଗାଁରେ ମେଞ୍ଚେ ଲେଖା ଆସନ୍ତି, ଆଉ କେହି ଆସୁନାହାନ୍ତି। ଏଇ ମେଳାରେ ଦେଖୁଛି ଏଇଖିଣା।
Sugar coated chemistry. Got you right where I want you. Think you're setting yourself free.
Guys, issue ତାର ପୁରା ଡରିଗଲାଣି ଲୋକ ଦେଖି, ଛାନିଆ ହେଇଗଲୁ। ଖାଲି ଅନଉଥା, ଲୋକଙ୍କୁ ଅନଉଥା। ବାକି ଏଠି ଯେତିକି ଜୋରେ ମାଇକ୍ ବାଜୁଛି କିଛି ଶୁଭୁନି, ବ୍ଲଗ୍ ବି କରିହେଉନି। ଖାଲି ଯେ ପ୍ରଚାର ହେଉଛି, ଯାତ୍ରା ପ୍ରଚାର, ସେଇଗୁଡ଼ା ହିଁ ଶୁଭୁଛି। ଗାଇଜ, ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ବାକି ଯାଇ ଦର୍ଶନ କରିଦେଇ ଆସେ, ତାପରେ ବୁଲିବୁ। ଯିବ ଦର୍ଶନ କରିବାକୁ? ଯିବୁ ନା? ଜାଏଗା? ଯିବୁ? ତେବେ ଠାକୁରଙ୍କ ଦର୍ଶନ କରିଦେଲୁ, ପୁରା ଠାକୁର ବୁଡ଼ିକି ରହିଛନ୍ତି ପାଣି ଭିତରେ। ଏବେ ଚାଲ ମେଳା ବୁଲିବା।
But I'm the one who's pulling strings, making your heart skip a beat. Every kiss.
ତା ରୁମାଲଟା ପୋଛି ଦେ। ଗାଇଜ, ଇସୁ ତାର ବାନ୍ତି କରିଦେଲା। ବାନ୍ତି କରିଦେଇ କହୁଛି ହିଁ। ଦେଖ, ବାନ୍ତି କରିଦେଇ କହୁଛି ହୁଁ। ହଉ ଯିବ, ଯା ଯା ଯା, ଆଉ ଧ ତାକୁ, ଧ ତାକୁ। ତ ଏବେ ରହିଛି ଚୁଡ଼ି କିଣିବେ, ବୋଉ ନାନୀ ଚୁଡ଼ି କିଣିବେ। ଗାଇଜ, ଏଇପଟ ସାଇଡ଼ଟା ପୁରା ଡୋଳି, ଯେତିକି ଡୋଳି ଏଇପଟ ସାଇଡ଼ରେ ଅଛି। ଚୁଇଁ ଆସିଲେ ସେ ଆସି ଡିଆଁ ଡୋଳି ଏ କାନ କ'ଣ କରିଦେଉଛି, ଏତେ ଜୋରେ ବାଡ଼ଉଛି।
A little deeper, every touch a little sweeter.
Guys, ୟା ଭିତରେ ଗୋଟେ ଷେଣ୍ଢ ପଶିଯାଇଛି ତାରେ, ପୁରା ମଝିରେ ଛିଡ଼ା ହେଇଛି, ସେ କୁଆଡ଼େ ଯାଉନି ତାରେ। ଗାଇଜ, ଏଟା ରୋଗା ଗୋଟେ ନେଲା, ଏଥିରେ ଘଷି ହବ, ମଳି ଛାଡ଼ିବ ଏଥିରେ। ଗାଇଜ, ଏଟା ଗୋଟେ ବଡ଼ ଏରିଆରେ ଖାଲି ଗଳି ଭଳିଆ ହେଇଛି, ବୁଲି ବି ହଉନି। ଏକରେ ମାଇକ୍ ବାଜୁଛି, କିଛି କହି ବି ହଉନି, ବ୍ଲଗ୍ ଟୋଟାଲି କରି ହଉନି। ଏଇପଟ ସାଇଡ଼ଟା ଟିକେ ଫାଙ୍କା ଅଛି, ସେଇଥିପାଇଁ ମୁଁ ଏଇଠି କହୁଛି, ନହେଲେ ଟୋଟାଲି କିଛି ଶୁଭୁନି। ଆଉ ଏବେ ବୁଲି ବୁଲି ଆସି ଖାଇଲୁ ଲଙ୍କା ଚପ୍। ଖାଇବ? ଖାଇବୁ? ଗାଇଜ, ଇସୁ ଖାଲି ଅନଉଛି, କିଛି ଖାଇପାରିବନି, ଖାଲି ଅନେଇବୁ ସେଭଳିଆ। ଖାଲି ଆମେ ଖାଇମୁ, ତୁ ଦେଖିବୁ ଖାଲି। ଏ ଇଏ କଣ? ଇଏ କି
ରାଗିଗଲେ, ରାଗି ଯାଉଛି।
ନାକ ଟେକି ରାଗିକି ପୁରା କ'ଣ ହଉଛି ନା ସେ। ଗାଇଜ, ଏପଟ ସାଇଡ଼ରେ ଖାଲି ଶିଳ ଶିଳୁପୁଆ, ଏଠି ସବୁ ପଥର ଜିନିଷ ଗୁଡ଼ା ଏଇପଟ ସାଇଡ଼ରେ, ଏପଟେ ମେଚେ, ଏପଟେ ମେଚେ ଥୁଆ ହେଇଛି। ଏଇପଟ ସାଇଡ଼ରେ ସବୁ ଶିଳୁପୁଆ ପୁରା ଏଇପଟ ସାଇଡ଼ରେ ସବୁ। ଗାଇଜ, ଏବେ ବୁଲିବାଲି ପଳେଇ ଆସିଲେ, ଏପଟେ ଭୋକ ଲାଗିଲାଣି, ତେବେ ଆସି କ'ଣ ଖାଇବୁ। ଗାଇଜ, ଏଇଟା ପୁରା ବଡ଼ ଏରିଆଟା, ଏଟା ପୁରା ଲୋକ ପୁରା ଭରପୂର୍ଣ୍ଣ ଫୁଲ୍ ହେଇଯାଇଛନ୍ତି ପୁରା। କ'ଣ ଖାଇବୁ? ଫୋନ୍ ନେବୁ? ମୁଁ ବା ବ୍ଲଗ୍ କରିମି। ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ। ଏଠି ଖାଇଦେଇ ତାପରେ ସିଧା ଘରକୁ ପଳେଇବା। ଇଏ କ'ଣ, ଇଏ କ'ଣ, ଇଏ କ'ଣ?
ଗାଇଜ, ଇସୁ ଖାଲି ଆ କତିକି ତା କତିକି ସମସ୍ତଙ୍କ କତିକି ବୁଲି ସାରିଲାଣି। ଆ କତିରେ 5 ମିନିଟ୍, ତା କତିରେ 5 ମିନିଟ୍, ସେଇଭଳିଆ ବୁଲୁଛି। ବୋଉକୁ ଖାଲି ଅନଉଛି, ଖାଲି କଟମଟ କରି ଅନଉଛି।
ମୁଁ କଣ
ସିଏ ତତେ ଚିହ୍ନି ପାରୁନି।
ଚିହ୍ନି ପାରୁନି।
ସେ କହୁଛି ଏଟା ଗୋଟେ କିଏ, ଏ ଲୋକଟା କିଏ?
ଓ ତ ମାଉସୀ ତ ମାମୁଁକୁ ଚିହ୍ନିନି।
ଗାଇଜ, ଏବେ ଛୋଲେ ଭଟୁରେ ଆସିଗଲା। ବୋଉ ହେରିକାଙ୍କର ଆସିନି, ତାଙ୍କର ଚାଟ୍ ଆସିବ। ସେପଟେ ରୋଗା ଭାଇ ଖାଉଛନ୍ତି ଛୋଲେ ଭଟୁରେ। ଆଉ ଏବେ ବୋଉ ନାନୀର ଆସିଗଲା ଚାଟ୍। ଗାଇଜ, କେବଳ ଇସୁ କେବଳ ଉପାସ ହେଇକି ଯିବା, ଆଉ ସବୁ ଏଠି ଖାଇକି ଯିବେ। ଗାଇଜ, ଚୁଇଁ ପାଇଁ ଗୋଟେ ଷ୍ଟିକର ନେଇଯିବି, ମୋଟୁ ପତଲୁ ବହି, ତା ଦେହରେ ଖାଲି ଷ୍ଟିକର ଅଛି। ଏଇ ପଇଲା ପଇଲା ପଇଲା। ଏଇଟା କହୁଥିଲା ସେ, ତା ପାଇଁ ଷ୍ଟିକର ନେଇଯିବା ଏଇଟା ଗୋଟେ। ଗାଇଜ, ଏବେ ମେଳା ବୁଲିକି ପଳେଇ ଆସିଲୁ, ଖାଇଦେଇକି ବି ପଳେଇ ଆସିଲୁ। ଏବେ ସିଧା ଘରକୁ ଚାଲ। ପୁରା ଥରି ଥରିକା ଏଖୁଣା ଯିବୁ। ଇସୁ ବି ଥରି ଥରିକା ଯିବ।
ହଁ।
ଯିବୁ ନା ତ ଆମ ଘରକୁ ଯିବୁ, ମାମୁଁ ଘରକୁ ଯିବୁ?
ନା, ସେ ମାମୁଁ ଘରକୁ ତା ମାମୁଁ ମାଉସୀ ତାର ସବୁ।
ଯିବୁ ନା ଆମ ଘରୁ? ଗାଇଜ, ନାନୀ ଘରେ ତାଙ୍କ ଘରକୁ ପଳେଇବା, ଆମେ ଆମ ଘରକୁ ପଳେଇବୁ।
Tell you now you're in too deep. Can't
ଆଉ ଏବେ ଆସି ଘରେ ପହଞ୍ଚିଗଲୁ।
ଘରେ ଆସି ତମେ ବାବା କହିଥିଲେ ଗୋଟେ ଷ୍ଟିକର ପାଇଁ ନଉନା ଆଣିଛି।
ଗାଇଜ, ଛୁଇଁ ତାର ପୁରା ଅନେଇକି ବସିଥିଲା। ତୋ ପାଇଁ ଗୋଟେ ଷ୍ଟିକର ବହିଟେ ଆଣିଛି।
କହିଥିଲ ଭୁବନେଶ୍ୱର ଯାଇଥିଲା, ବାବା କହିଥିଲା ଆଣିବ ମୋର ସେ।
ମୋଟୁ ପତଲୁ ଷ୍ଟିକର ବହି।
ପ୍ରାକ୍ଟିସ ଚଲାଉଥିଲି।
କି ପ୍ରାକ୍ଟିସ୍?
ବଲ୍ ବ୍ୟାଟ୍ ଚାଲିଛି।
ଏକା ଖେଳୁଥିଲୁ? ଏକା?
ହଁ, ଖେଳୁଥିଲି ବା।
ହୁଁ,
ଅନଉନ ଫକାନି ମାରିନି।
ଏ ଏକା ଖେଳୁଥିଲୁ?
ହଁ, ଖେଳୁଥିଲି, ବଲ୍ ଧରିନି ଚାଲିଛି।
ନିଅ, ଆକୁ କାହାକୁ ଖାଇବ ତମେ?
ହଉ।
ମୁଁ ପାଣି ପିଇକି ଆସେ।
ହଉ।
ତ ଏବେ ଆସି ଘରେ ପହଞ୍ଚିଗଲି। ମୁଁ ଯାଉଛି ପୁଣି ବେଣୁସ ଭିଡ଼ିଓ ଏଡ଼ିଟ୍ କରିଦେବି, ଷ୍ଟାର୍ଟ କରିଦେଲି, ଜଲ୍ଦି ଜଲ୍ଦି ସରିଯିବ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
Favorite mistake.
ଓଠ ଗୁଡ଼ା ଫାଟିଛି ଖାଇ ମାନେ ପୋଡ଼ିବ ପୁରା। ଆ ଦେହରେ ଲଙ୍କା ଗୁଣ୍ଡ ବିଟ ଲୁଣ ମରା ହେଇଛି, ଆହୁରି ଜୋରରେ ପୋଡ଼ିବ।
କଣ ଏଗୁଡ଼ା ହବ?
ପୋଡ଼ୁଛି ଜୋରରେ।